ଏବଂ କେନ୍ଦ୍ର ସରକାରଙ୍କର 100 ଦିନ ପୂର୍ତ୍ତି ପରେ ଯେଉଁ ବିରୋଧୀ ଦଳ ଅଛନ୍ତି, ଯାହାକୁ ଇଣ୍ଡି ଗଠବନ୍ଧନ କୁହାଯାଉଅଛି, ତା ଭିତରେ ଏକ ଡିଫରେଣ୍ଟ ଟାଇପ୍ର ରଣନୀତି ଦେଖିବାକୁ ମିଳିଛି। ପ୍ରତ୍ୟେକ ରାଜ୍ୟର ଆଞ୍ଚଳିକ ଦଳଗୁଡ଼ିକୁ ଯେତେବେଳେ ସମାପ୍ତ କରିବା ପାଇଁ ରାଜ୍ୟର ଏବଂ ଦେଶର ପ୍ରମୁଖ ଦଳ ରୂପେ ନିଜକୁ ପରିଚିତ କରିବା ପାଇଁ ଚେଷ୍ଟା କରି ଆସୁଅଛି ବିଜେପି, ଠିକ୍ ସେତିକି ବେଳେ ଇଣ୍ଡି ଗଠବନ୍ଧନ ଏବଂ ତା ସହିତ ଥିବା ସମସ୍ତ ଆଞ୍ଚଳିକ ଦଳ ବିଶ୍ୱର ସବୁଠାରୁ ବଡ଼ ଦଳ ବିଜେପିର ଚାବୁକ ସାମ୍ନାରେ ନିଜର ରଣନୀତିକୁ ପରିବର୍ତ୍ତନ କରିଥିବାର ସୂଚନା ଆମ ହସ୍ତଗତ ହୋଇଅଛି। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳୁଅଛି। ଓଡ଼ିଶାରେ ଏକ ଏମିତି ଗଠବନ୍ଧନ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାର ମୂଳଦୁଆ ଯୁବ ଏବଂ ଛାତ୍ର ନେତାଙ୍କ କାନ୍ଧରେ ରହିବ ବୋଲି ସୂଚନା ପ୍ରାପ୍ତ ହୋଇଅଛି। ବର୍ତ୍ତମାନ ଯେଉଁ ଭିତରକୁ ଆପଣଙ୍କ କାହାଣୀର ନେଇ ଯାଉଛି, ସେତେ ପର୍ଯ୍ୟନ୍ତ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଦେଖିବେ, ତେବେ ଆପଣଙ୍କୁ ବେଶ ଭଲ ଭାବରେ ଲାଗିବ ଏବଂ ଆପଣମାନେ ସୁନିଶ୍ଚିତ ହୋଇଯିବେ କି ଯେଉଁ ସୂଚନା ଆମ ହସ୍ତଗତ ହୋଇଅଛି, ତାହା ପ୍ରଥମ ଥର ଏନ୍ଆଇଓ ନୁରୁଲ ଇସଲାମ ଡଟ୍ ଓଡ଼ିଶା ରୁରାଲ ଓଡ଼ିଶାରୁ ଇଏ ବ୍ରେକ୍ କରିବା ପାଇଁ ଯାଉଅଛି ସୂଚନା କି ଗୋଟିଏ ଜାତୀୟ ସ୍ତରର ଦଳ ସହିତ ଆମ ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡିର ଗଠବନ୍ଧନ ହେବା ପାଇଁ ଯାଉଅଛି। କେବଳ ଛାତ୍ର ଏବଂ ଯୁବ ସଂଗଠନ ପ୍ରଥମେ ଗଠବନ୍ଧନ କରିବେ ଏବଂ ତାର ନେତୃତ୍ୱ ନେଇ ଏଇ 5 ବର୍ଷ ଭିତରେ ତୈୟାର ହେବେ ପରବର୍ତ୍ତୀ ଉତ୍ତରାଧିକାରୀ ବିଜେଡିର ସଭାପତି ମହୋଦୟଙ୍କର। ଏ ଯେଉଁ ଗଠବନ୍ଧନ ଆଉ ଇଏ ସାରି ଯେଉଁ ଭିତରେ ଚାଲିଥିବା ରାଜନୈତିକ ପ୍ଲାନକୁ ଛୁଙ୍କ ମାରିବା ପାଇଁ ଆସିଯାଇଥିଲେ ପରଦାକୁ ବୋଲି କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନ ଏବଂ ଛେଡ଼ିଦେଲେ ରେଭେନ୍ସା କଲେଜର ନାମ ପରିବର୍ତ୍ତନ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ବାଂଲାଦେଶ ଠାରୁ ଆରମ୍ଭ କରି ତାର ନିକଟତମ ଭାରତବର୍ଷର ରାଜ୍ୟ ବାଂଲା, ପଶ୍ଚିମବଙ୍ଗରେ ମଧ୍ୟ ଏଇ ଛାତ୍ର ଆନ୍ଦୋଳନ, କୋଉଠି ଜୁନିୟର ଡକ୍ଟରମାନଙ୍କର ଆନ୍ଦୋଳନ, କୋଉଠି ଛାତ୍ର ଆନ୍ଦୋଳନ ପୁରା ସରକାରକୁ ପାଲଟି ଦେଇଛି ଗୋଟିଏ ଦେଶର। ଏବଂ ବର୍ତ୍ତମାନ ମମତା ବାନାର୍ଜୀ ମଧ୍ୟ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଯାଇଛନ୍ତି ଏଇ ଯୁବ ଶକ୍ତି ସାମ୍ନାରେ। ୟାକୁ ହିଁ ଆଖି ଆଗରେ ରଖି ଓଡ଼ିଶାର ପରବର୍ତ୍ତୀ ରାଜନୀତି ଚାଲିବ ବୋଲି କୁହାଯାଉଛି। ଏଥିରେ ପ୍ରତ୍ୟେକ ଦଳର କିଛି ଅସନ୍ତୁଷ୍ଟ ଏମାନଙ୍କୁ ସାଙ୍ଗରେ ନିଆଯାଇଛି। ସେମାନେ ତାଙ୍କ ନିଜ ନିଜ ଜାଗାରେ ରହିଥିବେ, ଯେମିତିକି ସାମ୍ବିଧାନିକ ପ୍ରକ୍ରିୟା ଅଛି, ଦଳ ଛାଡ଼ି ପାରିବେ ନାହିଁ। କିନ୍ତୁ ସରକାରଙ୍କୁ ଏମିତି ଏକ ଜାଗାକୁ ନେଇ ଲଟକେଇ ଦେବେ, ଯେଉଁଠି ସରକାର ନିଜେ ହିଁ ପଛଘୁଞ୍ଚ ଦେବା ପାଇଁ ବାଧ୍ୟ ହେବେ। ବର୍ତ୍ତମାନ ପଳେଇ ଆସନ୍ତୁ, ୟାର ମଙ୍ଗ ଧରିବେ କୋଉମାନେ? ଯେମିତିକି ବର୍ତ୍ତମାନ ଆପଣ ଜାଣନ୍ତି, ଯେଉଁ 2% ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଓଡ଼ିଶାରେ ରହେ, ତା ଭିତରୁ ଜଣେ ମହିଳା ବର୍ତ୍ତମାନ ଲେଜିସ୍ଲେଟିଭ ଆସେମ୍ବଲି ଭିତରେ ଚାଲି ଯାଇଛନ୍ତି, ମେମ୍ବର ହିସାବରେ ଏମଏଲଏ ହେଇଯାଇଛନ୍ତି। ଏବଂ ବିଭିନ୍ନ ଯୁବ ଏମଏଲଏ ବର୍ତ୍ତମାନର ଏ ଓଡ଼ିଶାର ବିଧାନସଭା ଭିତରେ ଦେଖିବାକୁ ମିଳୁଛି ଏବଂ ସେମାନେ ବିଶେଷ ଭାବରେ ଗଣମାଧ୍ୟମର ଆଟ୍ରାକ୍ସନ ପାଲଟି ଯାଇଛନ୍ତି। ଆଉ ସେଇମାନେ ଅଛନ୍ତି ଯେଉଁମାନେ ଏଇ ବହ୍ନିରେ ଟିକିଏ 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 ପେଟ୍ରୋଲ ଢାଲିବା ଆରମ୍ଭ କରିଦେଇଛନ୍ତି ଏବଂ ପ୍ଲାଟଫର୍ମ ରେଡି ହେଇଯାଇଛି। 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାଷଣର ଅପେକ୍ଷା କରାଯାଇଅଛି ଏବଂ ଯେମିତି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ବିଷୟରେ ଜାଣନ୍ତି, ଇଭେଣ୍ଟ ମ୍ୟାନେଜ କରିବାରେ ମାଷ୍ଟରୀ ଅଛି ବୋଲି ନ୍ୟାସନାଲର ଗଣମାଧ୍ୟମର ସ୍ୱତନ୍ତ୍ର ପତ୍ରକାରମାନେ କହି ଆସୁଥିବା ବେଳେ, ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଘରେ ଗଣେଶ ମୂର୍ତ୍ତିର ପୂଜା କରିବା ସହିତ ପ୍ରଧାନମନ୍ତ୍ରୀ ଏବଂ ଦେଶର ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଗୋଟିଏ ଫ୍ରେମରେ ଦେଖାଯିବା, ୟାକୁ ବି ବହୁତ ଜାଗାରେ ଆଲୋଚନା କରାଯାଉଅଛି, ସମାଲୋଚନା କରାଯାଉଅଛି। ଆମେ ସେପଟକୁ ଯାଉନାହୁଁ, ଆମେ ସିଧା ପଳେଇ ଆସୁଛୁ ପରବର୍ତ୍ତୀ ଷ୍ଟେପ, ବିଜେଡିର ନବକଳେବର। ବିଜେଡିର ନବକଳେବରରେ ଯୋଉ ନବକଳେବର ବିଜେଡିର ହେବା ପାଇଁ ଯାଉଅଛି, ସେଥିରେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁମାନେ ରାଜନୈତିକ ସଲାହକାର ଅଛନ୍ତି, ସେ ଯୋଉ ଖେମାଟି 5-7 ଜଣଙ୍କ ଭିତରେ ଥାଏ ଏବଂ ନବୀନ ନିବାସ ଭିତରୁ ସବୁ କିଛି ଚାଲିବା ସହିତ ଦିଲ୍ଲୀର ଏକ ସୂତ୍ର ଥାଏ, ଦିଲ୍ଲୀର ସୂତା ଏକଦମ ସୂତା ଖିଅଟିଏ ଆସିଥାଏ ନବୀନ ପଟ୍ଟନାୟକଙ୍କର ନବୀନ ନିବାସ ପର୍ଯ୍ୟନ୍ତ ବୋଲି ସମସ୍ତେ ଯେଉଁମାନେ ଅଛନ୍ତି, ଭୁବନେଶ୍ୱରର ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଠାରୁ ଆରମ୍ଭ କରି ତାଙ୍କର ପୁସ୍ତକରେ ମଧ୍ୟ, ରୁବେନ ବାନାର୍ଜୀଙ୍କର ପୁସ୍ତକକୁ ପଢ଼ିଲେ ଯାହା ଜଣାପଡ଼େ, ତାକୁ ଆଧାର କରି ଆଜିର ଇଏ ଘଟଣାବଳୀକୁ ଆପଣମାନଙ୍କ ପାଖକୁ ନେଇ ଆସୁଛି। ଘଟଣା ହେଉଛି, ରେଷ୍ଟ ଲାଇନରେ ରହିଗଲେ 100 ଦିନ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର, ତାଙ୍କର ନେତୃବୃନ୍ଦ। ତାଙ୍କରି ଭିତରେ ଏକ ପ୍ରକାରର ଗୁପ୍ତ ମନ୍ତ୍ରଣା ରହିଲା। ସମସ୍ତଙ୍କୁ ସମସ୍ତ ପ୍ରକାରର ନିର୍ଦ୍ଦେଶ ଦିଆଗଲା ଏବଂ ଅପେକ୍ଷା କରାଗଲା ମୋହନ ଚରଣ ମାଝୀଙ୍କର କାମ କରିବାର ଷ୍ଟାଇଲ ଏବଂ ବିଜେପି ମଧ୍ୟରେ କେତୋଟି କ୍ଷମା କରାଯାଇପାରିବ, ଡିଭାଇଡ ଆଣ୍ଡ ରୁଲ୍। ଦେଖାଗଲା କି ହଁ, ସକ୍ସେସ୍ ହେଇପାରୁଛନ୍ତି। ଗୋଟିଏ ଆଇଏଏସ୍ ଅଫିସର ଆଉ ଗୋଟିଏ ଆଇଏଏସ୍ ଅଫିସରକୁ ନିଜର କରିପାରୁଛି। ଦୁର୍ବଳ କରିବା ପାଇଁ ପଡ଼େ ପ୍ରଥମେ, ସବୁଠୁ ପ୍ରଥମେ ରାଜନୀତିରେ ହେଉଛି ସଂଗଠନକୁ ଦୁର୍ବଳ କରିବା। ବୋଧହୁଏ ବିଗତ 100 ଦିନ ଭିତରେ ଓଡ଼ିଶାର ନୂଆ ସରକାର ଅନେକ କିଛି ପଦକ୍ଷେପ ନେଉଥିବା ସମୟରେ ଛୋଟିଆ ଛୋଟିଆ ଝଲକ ଦେଇ ଆସିଛନ୍ତି, ଇଡି ଆସିପାରେ, ସିବିଆଇ ଆସିପାରେ, ଭିଜିଲାନ୍ସ ପଶିଗଲାଣି। ଏଇସବୁ ଝଲକ ଭିତରେ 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 ଦୁଇଟି, ଗୋଟିଏ ଜାତୀୟ ଦଳର ଯୁବ ଏବଂ ଛାତ୍ର ସଂଗଠନ ସହିତ ବିଜେଡିର ଯୁବ ଏବଂ ଛାତ୍ର ସଂଗଠନ ଏକାଠି ମିଶି ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ଯାହାର ଏକ ମଞ୍ଜି ଏବଂ ଦାନା ବାନ୍ଧିବା ଆରମ୍ଭ ହୋଇଯାଇଅଛି ଛାତ୍ର ସଂଗଠନ ଭିତରେ କି ସରକାର ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକ ଉପରେ ନଜର ରଖୁଛନ୍ତି, ଯୋଉ ନଜରଟି ଟିକିଏ ପ୍ରଶ୍ନ ଘେର ଭିତରେ। ଜଣେ ଯୁବବନ୍ଧୁ ମଧ୍ୟ ଫକୀରମୋହନ ସେନାପତିଙ୍କର କବିତା ଗାନ କରି ଜଣାଇ ଦେଇଛନ୍ତି କି ରେଭେନ୍ସା ସାହାବ ତତ୍କାଳୀନ ଉତ୍କଳ ଏବଂ ଓଡ଼ିଶା ପ୍ରଦେଶ ପାଇଁ ତାଙ୍କର ଦାନ କ'ଣ ଥିଲା। ଏହି ସମୟରେ ଇତିହାସକୁ ପାଲଟିବା, ଇତିହାସକୁ ବଦଳିବାର ଯୋଉ ଅଭ୍ୟାସ ରଖିଥିବା ବିଜେପି ଦଳର ନେତୃବୃନ୍ଦଙ୍କୁ ଏକ ସଚେତନ ବାଣୀ ଦେବା ପାଇଁ ଯାଉଛନ୍ତି ଯୁବ ଏବଂ ଛାତ୍ର ସଂଗଠନ ବିଜେଡି। ଆପଣ ଇଲେକ୍ଟ୍ରାଲ ବଣ୍ଡର ଡିଟେଲ୍ସ ଜାଣିଛନ୍ତି, ଆପଣମାନଙ୍କ ପାଖରେ ସେ ସମସ୍ତ ତଥ୍ୟ ଅଛି। ବର୍ତ୍ତମାନ ବିଜେଡି ସେତିକି କ୍ୟାପେବଲ ଅଛି, ପ୍ରତ୍ୟେକ କଲେଜ ସ୍ତରରୁ ଆରମ୍ଭ କରି ୟୁନିଭର୍ସିଟି, ମେଡିକାଲ କଲେଜ ଏବଂ ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଯାହା ଗୋଟିଏ ଛୁଟିଆ ନେଇକି ଆସିଥିଲେ ଯୁବ ବ୍ୟାପାର ମନ୍ତ୍ରୀ କି ଆମେ ଇଲେକ୍ସନ କରେଇବୁ ଏବଂ ପଛଘୁଞ୍ଚା ଦେଇଦେଲେ, ଏଇଠି ହିଁ ଦାव ଖେଳିବା ପାଇଁ ଜାଗା ଦେଇଦେଲେ ଯୁବ ବ୍ୟାପାର ମନ୍ତ୍ରୀ। ଏବେ ଯୁବ ଏବଂ ଛାତ୍ର ସଂଗଠନ ବିଜେଡି, ଯୁବ ଏବଂ ଛାତ୍ର ସଂଗଠନ ସେଇ ନିର୍ଦ୍ଦିଷ୍ଟ ଭାରତୀୟ ଜାତୀୟ ଦଳର ନେତୃବୃନ୍ଦ, ଯେଉଁମାନେ ବାଣୀ ବିହାର ୟୁନିଭର୍ସିଟି ଉପରେ ବି ସେମାନଙ୍କର ଲୁଲୁ ମହାପାତ୍ରଙ୍କ ଜମାନାରୁ ଏକ ଦବଦବା ରହି ଆସିଅଛି। ଏଇ ଛାତ୍ର ସଂଗଠନ ଭିତରେ ପ୍ରଥମେ ଦେଖାଯିବ କି ଏମାନେ ଦେଶର ଭବିଷ୍ୟତ, ଦଳର ଭବିଷ୍ୟତ ଏବଂ ନେତୃବୃନ୍ଦଙ୍କର ଭବିଷ୍ୟତ। ଯେଉଁମାନେ ସିଧା ସିଧି ରାଜନୀତି ସହିତ ରହିବେ, ସେମାନେ ତ ରହିବେ। ଏଇ ଯୁବଗୋଷ୍ଠୀମାନଙ୍କୁ ନିୟନ୍ତ୍ରଣ କରିବାରେ ମାଷ୍ଟରୀ ରଖିଥିବା ବାଲା ନେତା ବିଜେଡିରେ ଯଦି ଅରୁଣ ସାହୁ ଅଛନ୍ତି, ବବି ଦାସ ଅଛନ୍ତି, ଏମାନେ ସମସ୍ତେ ପରଦା ପଛରେ ରହି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଛାତ୍ର ଏବଂ ଯୁବ ସଂଗଠନ ଗୁଡ଼ିକ ତୈୟାର କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଯାହା ସୂତ୍ର ଆମ ପାଖକୁ ଆସିଛି, ଏ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନାକୁ ଆଧାର କରି ମୁଁ କହୁଛି। ମୋ ପାଖରେ ମିଡିଆ ରିପୋର୍ଟ ଯାହା ଯାହା ଅଛି, ଯୋଉ ଯୋଉ ବୁକ୍ ର ରେଫରେନ୍ସ ମୁଁ ଆପଣଙ୍କୁ ଦେଲି, ରୁବେନ ବାନାର୍ଜୀଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଲେଖା ହେଇଥିବା ବୁକ୍ ଏବଂ ତାଙ୍କ ଚତୁରତା, ତା ସହିତ ଯୋଉ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର, ତାକୁ ଆଲୋଚନା କଲା ପରେ ଜଣା ପଡ଼ିଲା କି ହଁ, ଆପଣଙ୍କ ପାଖକୁ ଯୋଉ ସୂତ୍ର ଆସିଛି, ଏହା ହିଁ ହେଉଛି ପରବର୍ତ୍ତୀ 4 ବର୍ଷ ଭିତରେ ସରକାରଙ୍କୁ ପାଲଟିବା ପାଇଁ ଯୋଉ ଦାଓ ଖେଳିଛି ଜାତୀୟ ଦଳ ପଶ୍ଚିମବଙ୍ଗରେ, ସେଇ ଦାଓର ରୂପାନ୍ତର ସେ ତ ପ୍ରାକ୍ଟିକାଲ ହେଇଯାଇଛି ନା ସାର୍। ଯେମିତିକି ଆପଣ ଦେଖିଲେ କି ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଏତେ ଉଗ୍ର ରୂପ ନେଲା କି 45 ମିନିଟ ଭିତରେ ତାନାଶାହାକୁ ଛାଡ଼ିବା ପାଇଁ ପଡ଼ିଲା ବୋଲିକି ତାଙ୍କ ଲୋକ କହୁଛନ୍ତି। ସେ ଆସିକି ଶରଣରେ ବର୍ତ୍ତମାନ ଅଛନ୍ତି ଭାରତ ବର୍ଷରେ। ଯେତେବେଳେ କି ଓଡ଼ିଆ ଯୁବ ସମାଜ, ଓଡ଼ିଆ ପିଢ଼ି ରୋହିଣୀ ଇଣ୍ଡିଆ ବାଂଲାଦେଶୀଙ୍କ ଉପରେ ମାଡ଼ ମାରୁଛି, ସେତେବେଳେ ବାଂଲାଦେଶର ଅଭିଯୁକ୍ତା, ଯାହାଙ୍କୁ ଅଭିଯୋଗର ଘେର ଭିତରେ ନିଆଯାଇଛି, ସେ ଅଭିଯୁକ୍ତା ବର୍ତ୍ତମାନ ଭାରତର ଶରଣରେ ଅଛନ୍ତି। ସିଏ ବି ସେଇ ସମ୍ପ୍ରଦାୟ ବାଂଲାଦେଶୀ, ଯୋଉ ବାଂଲାଦେଶୀ ବାଂଲାଦେଶୀ ଆଜ୍ଞା, ଆଉ କଣ? ଗୋଟିଏ ବାଂଲାଦେଶୀ ଭାରତର ଗେଷ୍ଟ ହିସାବରେ, ଅତିଥି ହିସାବରେ ସୁରକ୍ଷିତ ଥିଲା ବେଳେ ଅନ୍ୟ ବାଂଲାଦେଶୀ ମାନଙ୍କ ଉପରେ ଯେଉଁ ଅତ୍ୟାଚାର ହଉଛି, ତାର ମୂଳ କାରଣ ହଉଛି ଛାତ୍ର ଆନ୍ଦୋଳନ ପରେ ଦେଖା ଦେଇଥିବା ହିନ୍ଦୁ ସମାଜ ପ୍ରତି ଯୋଉ ବାଂଲାଦେଶୀ ମାନଙ୍କର ନିନ୍ଦନୀୟ କାର୍ଯ୍ୟକଳାପ, ମନ୍ଦିର ଠାରୁ ଆରମ୍ଭ କରି ପୂଜାସ୍ଥଳୀ ପ୍ରତି। ଇଏ କିଏ କରିଛି? ସେ ଛାତ୍ରମାନେ ନୁହନ୍ତି।
ଛାତ୍ର ଆନ୍ଦୋଳନ ପଛଆଡ଼େ ଲୁଚି ରହିଥିବା ରାଜନୈତିକ ଦଳ ଏବଂ ଅସାମାଜିକ ବ୍ୟକ୍ତିବିଶେଷ, ଯେଉଁମାନେ ରାଜନୀତିର ଛତ୍ର ଛାୟା ତଳେ ରୁହନ୍ତି, ସେଇମାନଙ୍କର ସୁଯୋଗ ଖୋଜି ବୁଲୁଥିଲେ। ଏବେ ବହ୍ନି ଟିକକ ଲଗେଇ ଦେଇ ଯାଇଛନ୍ତି ଶିକ୍ଷାମନ୍ତ୍ରୀ ମହୋଦୟ, ରେଭେନ୍ସା କଲେଜର ନାମ ପରିବର୍ତ୍ତନ କରିବା। ୟାକୁ ଆରାମସେ ସମସ୍ତେ ଏକ ବଡ଼ ରୂପ ଦେବା ଆରମ୍ଭ କଲେ। ତାଙ୍କର ସାମ୍ୟିକ ଭାଷଣଟେ ଥିଲା, ସେ ବେଶ ଭଲ ଭାବେ ଜାଣିଛନ୍ତି ଏବଂ ତାକୁ କହିବା ପାଇଁ ଏତେ ମାତ୍ରାରେ ବୋଧେ ଚିନ୍ତା କରିଛନ୍ତି, ସେ ଗେମ୍ଟି, ସେ ଫୁଟବଲଟିକୁ ବିରୋଧୀ ଦଳ ହାତରେ ଦବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ହବ, କୋଉ କୋଉ ଶବ୍ଦ ଚୟନ କରିବା ପାଇଁ ହବ, କ'ଣ କହିବା ପାଇଁ ହବ। ସେତେବେଳେ ସେ ଭିଡ଼ିଓକୁ ଆପଣ ଯାଇକି ତାର ଫେସିଆଲ ଏକ୍ସପ୍ରେସନ ଦେଖିଦିଅନ୍ତୁ, ସେ ସେତେ ମାତ୍ରାରେ ଫ୍ରେଶ ନଥିଲେ। ଯେମିତି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ହ୍ୟାଣ୍ଡସମ୍ ଫ୍ରେଶନେସ୍ ନେଇକରି ଆସନ୍ତି, ସେ ଫ୍ରେଶନେସ୍ ତାଙ୍କ ପାଖରେ ନଥିଲା। ସେଇ ସେମ୍ ଭିଡ଼ିଓଟି ବାରମ୍ବାର ଆପଣ ଦେଖି ଆସିଛନ୍ତି, ତାକୁ ଦେଖେଇବା ମୁଁ ଉଚିତ ମନେ କରୁନାହିଁ, କାହିଁକି ନା ମୋ କ୍ୟାମେରାରୁ ତାହା ଉତ୍ତୋଳନ ହୋଇନାହିଁ। ଇଏ ଗୋଟିଏ ଗେମ୍ ଏବଂ ଫୁଟବଲଟି ଧରେଇ ଦିଆଗଲା। ଅର୍ଥ ହେଲା, ଯାହା ଅନ୍ୟାନ୍ୟ ସୋସିଆଲ ମିଡିଆ କହୁଅଛି କି ତିନି ଖେମା ଚାରି ଖେମା ହୋଇଗଲାଣି ଆମ ଓଡ଼ିଶାର ବିଜେପି ଏବଂ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଅଲଗା ରଙ୍ଗର ଏ ବିଜେପିକୁ ଟ୍ରିଟ୍ କରୁଛନ୍ତି, ଷ୍ଟେଟ୍ ବିଜେପିକୁ ସକ୍ସେସ୍। ଧର୍ମେନ୍ଦ୍ର ପ୍ରଧାନ ନୋ ଡାଉଟ୍ ଓଡ଼ିଶାର ଗୋଟିଏ ଏମିତି ନେତା ଯିଏ କେନ୍ଦ୍ରରେ ସକ୍ସେସ୍ ପଲିଟିସିଆନ ହେଇସାରିଛନ୍ତି ଏବଂ ପେଟ୍ରୋଲିୟମ ମିନିଷ୍ଟ୍ରି ଭଳିଆ ମିନିଷ୍ଟ୍ରି, ଏଜୁକେସନ ମିନିଷ୍ଟ୍ରି ଭଳିଆ ମିନିଷ୍ଟ୍ରି, ଏମଏଚଆରଡି, ଏମିତି ବଡ଼ ବଡ଼ ମନ୍ତ୍ରାଳୟକୁ ହାତରେ ରଖି ସେ ନିଜକୁ ସକ୍ସେସ୍ କରିପାରିଛନ୍ତି। ବଡ଼ ବଡ଼ ଯେତେବେଳେ ତାଙ୍କ ମନ୍ତ୍ରାଳୟ ଉପରେ ଟେକାପଥର ବାଜିଛି, ସେତେବେଳେ ମଧ୍ୟ ସେ ତାକୁ ୱେଲ୍ ମ୍ୟାନେଜ କରିପାରିଛନ୍ତି। ଯେମିତିକି ନିଟ୍ର ପରୀକ୍ଷାପତ୍ର ଲିକ୍ ହେଇଗଲା, ୟୁପିଏସ୍ସିର ମାମଲା ହେଇଗଲା, ଯାହା ତାଙ୍କ ମନ୍ତ୍ରିମଣ୍ଡଳର ଅଧୀନରେ ଥିଲା, ସେଗୁଡ଼ିକୁ ଡିଲ୍ ବହୁତ ଭଲ ଭାବେ କରିପାରୁଥିବା ଭଳିଆ ଜଣେ ନେତା, ଯେ ଜାତୀୟ ସ୍ତରର ନେତା, ତାଙ୍କ ପାଖରେ କ'ଣ ରେଭେନ୍ସା କଲେଜ ବାବଦକୁ ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ମୟୂରଭଞ୍ଜ ମହାରାଜାଙ୍କର ଦାନ ଏବଂ ରେଭେନ୍ସା କ'ଣ, ସେମିତି ଏକ ଟପିକକୁ ଛେଡ଼ିବାର ଅର୍ଥ ହେଲା ଯୋଉ ପ୍ଲାନ୍ ଆଣ୍ଡ ପ୍ରପୋଜାଲ ମୁଁ ପ୍ରଥମରୁ ଆପଣମାନଙ୍କୁ ମୋର ବହୁତ ଗୁଡ଼ିକ ଭିଡ଼ିଓରେ କହି ଆସିଛି କି ବିଜେଡି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହିସାବରେ 10 ବର୍ଷ କାମ କରିଥିଲା ବେଳେ ସେମାନଙ୍କ ଭିତରେ ଥିବା ନେତୃବୃନ୍ଦଙ୍କ ମଧ୍ୟରେ ବନ୍ଧୁତ୍ୱ ଭାଙ୍ଗି ନାହିଁ। ଭାଙ୍ଗି ଥାଇପାରେ ହାଇକମାଣ୍ଡଙ୍କର ଲୋଲୁପ ଦୃଷ୍ଟି, ପ୍ରଲୋଭନା ଏବଂ A1 A2 ବଡ଼ ବଡ଼ ବିଜନେସମ୍ୟାନ ମାନଙ୍କର, କର୍ପୋରେଟ ମାନଙ୍କର। ମୁଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହିଅଛି କି ଓଡ଼ିଶା ଏବେ କର୍ପୋରେଟର ହାତକୁ ଚାଲିଗଲାଣି। ଓଡ଼ିଶାକୁ ବଞ୍ଚେଇବା ପାଇଁ ଯେଉଁ ଜାତୀୟ ଦଳର ଯୁବ ନେତା ଏବଂ ବର୍ତ୍ତମାନ ଯେଉଁ ଫ୍ରେଶ ଚେହେରା ଆସୁଛନ୍ତି ଯୁବକମାନଙ୍କ ପାଖକୁ, ଏବଂ ଇଏ ଟ୍ରାମ୍ପ କାର୍ଡଟି ଖେଳି ସାରିଥିଲେ ପ୍ରଥମରୁ ଭି.କେ. ପାଣ୍ଡିଆନ। ସ୍କୁଲ କଲେଜ ଏସବୁରେ ଯାଇ ଟି5ର ପ୍ରୋଗ୍ରାମ କରିକି ଗୋଟେ କରିଦେଇଥିଲେ, ବେସ୍ଟେ ତିଆରି କରିଦେଇଥିଲେ। ଏବେ ସେଇ ତିଆରି ହେଇଥିବା ବେସ୍ରେ ଯଦି ନବୀନ ପଟ୍ଟନାୟକଙ୍କର ଝଲକ ରଖୁଥିବା ଗୋଟିଏ ଯୁବ ନେତା ଇଣ୍ଟେଲେକ୍ଚୁଆଲି ଆସିକରି ଶିକ୍ଷା ଅନୁଷ୍ଠାନ ଏବଂ ୟୁନିଭର୍ସିଟି ମାନଙ୍କରେ ପ୍ରବେଶ କରେ, ତେବେ ଚିନ୍ତା କରନ୍ତୁ, 2029 ଦୂରରେ ଅଛି ନା ତା ପୂର୍ବରୁ ବି କିଛି ଖେଳ ହେଇପାରେ? ଚୁମ୍ବକରେ କହିଦେବା ପାଇଁ ଚାହୁଁଅଛି କି ମନେ ରଖନ୍ତୁ ସାର୍, ବାଧ୍ୟ କରିଦେଇଛନ୍ତି ଗୋଟିଏ ମେଡିକାଲ କଲେଜର ଜୁନିୟର ଛାତ୍ରମାନେ କି ଜଣେ ତାଗଡ଼ା ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ପଡୁଛି କି ହଁ, ମୁଁ ଇସ୍ତଫା ଦେବି।